Hello, good morning. ଏବେ ହେଇଛି ସକାଳ 6ଟା, 5:30ରୁ ଉଠି ପଡ଼ିଲିଣି ମୁଁ। ଏଠି ସୁଜି ସେମିଆ କରି ଭାଜୁଛି, ଆଜି ଉପମା କରିବି ବୋଲି। ଆଉ ସେପଟେ ପ୍ରେସର୍ କୁକର୍ରେ ଚଣା ଆଳୁ, ଖାଲି ଚଣା ତରକାରୀ କରିଦେଇଛି। ହ୍ୱାଇଟ୍ ମଟର ତ ରାତିରେ ଭିଜେଇଥିଲି, ଚଣା ଆଳୁ ତରକାରୀ କରିଦେଇଛି। ଏଇଟା ଉପମା ପାଇଁ ପିଆଜ, ରସୁଣ, ଏ ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। ମୋର ଉପମା ହେଇଗଲା। 6ଟା, 6:30 ଭିତରେ, 6:20 ଭିତରେ ହେଇଯିବାକୁ ପଡ଼ିବ। ତାପରେ ମୋ ପୁଅ ଖାଇବ। ଏଠି ଚଣା ତରକାରୀ ହେଇଗଲାଣି। ଏଠି ଭଜା ବସେଇଛି, ଆଳୁ ଭଜା। ହଜବେଣ୍ଡ ଉଠିଥିଲେ, ତାଙ୍କେ ଆଳୁ କାଟିଦେଲେ। କ୍ଷୀର ବସେଇଛି। ଆଜି ବଡ଼ ନଷ୍ଟି ହେଲା, ପୁରା ଲିଟରଟେ କ୍ଷୀର ଛିଡ଼ିଗଲା। ଛିଡ଼ିକିରି ପୁରା ତଳକୁ ଲାଗିଯାଇଛି, ଏମିତି ସ୍ମେଲ୍ ହେଉଥିଲା ହେଲେ ପୋଡ଼ା ପୋଡ଼ା। ତାକୁ ଭିଜେଇ ଦେଇଛି ପାଣିରେ। ଆଉ ଏଠି ଚା ଟିକେ ବସେଇଛି ପିଇବି ବୋଲିକିରି। ତାପରେ ସେତିକି ଭିତରେ ଆହୁରି ଏଠି ତ ଭଜା ହେଇଗଲାଣି। ହଜବେଣ୍ଡ ପାଇଁ ପରଟା କଲି। ତାପରେ ଇଆଡ଼େ ଲୁଗାପଟା କାଢ଼ିଛି ସଫା କରିବି ବୋଲିକି। ଏପଟ ବାଲକୋନିଟାରେ ରଖିଛି ଲୁଗାପଟା, ୱାସିଂ ମେସିନ୍ରେ ପକେଇଛି, ଏପଟେ ଧୋଇବି। ଆଉ ଦିନ ଯାହା ବେଶୀ କାମ କଲି। ଆଉ ସେ ଛେନା ଯାହା ସେମିତି ହେଇଥିଲା ଯେ ସ୍ମେଲ୍ ହେଉଥିଲା, ହେଲେ ବି ଚିନି ଟିକେ ପକେଇକି ଖାଇଦେଲି। ମୋତେ ଛେନା ବୋଲେ ବେଶୀ ଭଲ, ସେଥିପାଇଁ ଖାଇଦେଲି। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁ ଅଧା ଅଧି କାମ ସରିଗଲାଣି ମୋର, ଏବେ ଖାଲି ଅଛି ଲୁଗାପଟା ସଫା କରିବି, ଘର ଓଳେଇବି। ଗାଧେଇ ନେଲେ ହଜବେଣ୍ଡ ଗଲେ, ପୁଅ ପଳେଇଲାଣି, 9ଟା ହେଇଗଲାଣି। ଘର ଓଳେଇବି, ତାଙ୍କେ ଯାଇଛନ୍ତି ଏବେ ଜଷ୍ଟ, ତ ଟିକେ ବସିଛି। ତାପରେ ଘର ଓଳେଇବି, ଘର ଓଳେଇକିରି ଲୁଗାପଟା ସଫା କରିବି, ଶୁଖେଇବି, ତାପରେ ଗାଧେଇକି ମହାପ୍ରଭୁ କରିବି। ଆଉ ଆଜି ଟିକେ ଗାଧୁଆ ମହାପ୍ରଭୁ କରିବା ଟିକେ ଲେଟ୍। ଆଉ ଲୁଗା ଯାହା ନ ସଫା କରିଥିଲେ ପଛେ ଝାଳ ଲାଳ ହେଇଯାଉଛି, ସେଥିପାଇଁ ବୋଲିକି ଆଗ କରିକି ଲୁଗା ସଫା କରିଦେବି, ତାପରେ ଗାଧେଇବି। ଆଉ କ'ଣ କ'ଣ ବ୍ଲଗ୍ କରିଛି, ବନେଇଛି ଭିଡ଼ିଓ, ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଝାଳ ଲାଳ ହେଇକି ଆସିଛି ଲୁଗା ସଫା କରିକିରି। ଆଉ ଧୁଆ ତ ହେଇଗଲାଣି, ଡ୍ରାଏ କରିକି ରଖିଛି। ଯାହା ସବୁ ଯାହା ନେଇକି ଉପରେ ଶୁଖେଇଲି। ତାପରେ ଗାଧେଇକିରି ପୂଜା କଲି। ତ ଚାଲିଛି ଦିନ ଯାକର କାମ। 10:30 ହେଇଗଲାଣି। ଏଠି ପୂଜା କଲି, ଏପଟ ବାଲକୋନିରେ ରଖିଦେଇଛି ମୁଁ ତୁଳସୀ ହେରିକା। ତାପରେ ଆହୁରି କେତେ କାମ କଲି। ଏଠି ଲୁଗା ସଫା କରିକି ଶୁଖିକିରି ପଳେଇ ଆସିଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you for watching.